ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ବୁଧବାର ଆଉ 3 ତାରିଖ। ତ ଇହାଦେ ଏଇଟା ଟିଫିନ୍ ଲାଗି ମୁଇଁ ରେଡ଼ି କରୁଛେଁ। ଆଜି ଏଇଟା ତରକାରୀ କର୍ମି, କୋବି ତରକାରୀ ଆଉ ପୁରୀ ବନେଇଦେମି। ତ ଏଇଟା ସକାଳୁ ସକାଳୁ ସବୁ ରେଡ଼ି କରିଦେଲିନ। ତ ଏଇଟା ତରକାରୀ ବନେଇ ଦଉଛେଁ। ତ ଏଇଟା ତେଲ ଦେଇଦେଲି, ତାପରେ ତାର୍ ଉପରେ ସୋରଷୋ ଦେଇଦେଲି। ତାପରେ ସୋରଷୋ ଫୁଟିଯିବାକି ତାପରେ ମୁଇଁ ପିଆଜ ପକେଇଦେମି। ଆଉ ପିଆଜକେ ଟିକେ ଲାଲ ହେବାର୍ ତକ୍ ଟିକେ ଭାଜିଦେମି। ଆଉ ମୋର୍ ପାଖେ ବାଟଲା ମସଲା ଥିଲା, ତ ସେଟାକେ ବି ଟିକେ ଦେଇ ଦଉଛେଁ। ଏନ୍ତା ଅଦା, ଲେସୁନ୍, ଜିରା କରି ବାଟିଥିଲି, ତ ସେଟା ଟିକେ ବାକି ଥିଲା ବେଲେ ଦେଇଦେସି ବେଲି। ଆଉ ସେଟା ବି ଭାଜିଦେମି, ମସଲା ଟିକେ ଭାଜି ବାକି। ତାପରେ ତାର୍ ଉପରେ ମୁଇଁ ଏଇଟା ଦେମି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇଦେମି ସେଥି। ଆଉ ସବୁଟାକେ ଭଲ୍ କରି ଭାଜି ଦେଇକିରି ତାରପରେ ଏଥି ଦେମି ପାତଲଘଣ୍ଟା। ପାତଲଘଣ୍ଟା ନେଇଛେ ମୁଇଁ ଇନୁ ଗୁଟେ ବଡ଼ଟା। ଆଉ ତାରପରେ ମୁଇଁ ସବୁ ପରିବାକେ ପକେଇଦେମି ଆଉ ଘାଣ୍ଟି ଦେଇକିରି ତାର ଢକନ୍ ଦେଇଦେମି ପ୍ରେସର୍ର। ଆଉ ପ୍ରେସର୍ରେ 3ଟା କି 4ଟା ସିଟି ଆସିବା କି ତରକାରୀ ବି ରେଡ଼ି ହେଇଗଲା। ଆଉ ଏଇଟା ତରକାରୀ ରେଡ଼ି ହେଲା ପରେ ମୁଇଁ ସବୁଟାକେ ଧୁଇ ପୁଛି ଦେଉଛେଁ, ଯେତ୍କି ବାସନ ମାନେ ପଡ଼ିଛେ, ଆଉ ସାଇଡ଼୍କେ କରିଦେଉଛେଁ। ଆଉ ସିଆଡ଼େ ବାବୁ ବି ରେଡ଼ି ହେଇଗଲାନ। ତ ଇଆଡ଼େ ମୁଇଁ ଅଟା ଚିଟକି ଦେଇଛେଁ, ତ ସେଟାକେ ବେଲି ଦେମି। ଆଉ ତରକାରୀ ବି ହେଇଗଲାନ। ଆଉ ପ୍ରାୟ ମୁଇଁ ଛୋଟ କଢ଼େଇରେ କର୍ସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ପୁଡ଼ିଗଲାନ ସାଇଡ଼୍ ସାଇଡ଼୍, ଆଉ ହେନ୍ତା ପୁଡ଼େଇକିରି ଆଉ ନାଇଁ ଇଏ କରିପାରବାନ ସଫା, ପତଲା ବି ହେଇଗଲାନ। ତ ଯେତ୍କି ଦିନ ତକ୍ ଚଲୁଛେ ମୁଇଁ ଏଥି କର୍ସି। ମୋତେ ଛନାପନା କବାର୍ ଲାଗି ଭଲ୍ ଲାଗ୍ସି ଛୋଟ କଢ଼େଇରେ। ଆଉ ଏନ୍ତା ଗୁଟେ ଗୁଟେ କରି ମୁଇଁ ସବୁ ପୁରୀକେ ଛାନିଦେମି ଲାଲ୍ ଲାଲ୍ କରି। ଆଉ ସବୁ କାମ ସରିଲା ପରେ ଏଇଟା ମୁଇଁ କପଡ଼ା ଲତା କାଚି ଦେଇଛେଁ, ଆଉ ଏଇଟା ଶୁଖେଇ ଦଉଛେଁ ଉପରକେ ଆସିକିରି। ଆଉ ଇହାଦେ ମୁଇଁ ଏଇଟା କପଡ଼ା ଲତା କାଚିକିରି ଶୁଖେଇ ଦେଇଛେଁ। ଆଉ ପାର୍ଲରନୁ ମୁଇଁ ପଲେଇ ଆଇଲିନ। ଆଉ ଆଜକାଲି ପାର୍ଲରରେ କପଡ଼ା ନାଇଁ ଘୁଡ଼ାବାର୍ ବେଲେ ସବୁ ବାଲ୍ ତ ଦିହେ ପଡୁଛି। ନିଜର ଶାଢ଼ୀକେ ଯେନ୍ଟା ପିନ୍ଧବ ସେଟାକେ ଉଢ଼ି ହେବ। ମୁଇଁ ଶାଢ଼ୀ ଥି ବାଲ୍ ପଡ଼ିଥିବା ବେଲେ ଆର୍ କାଚିଦେଲି ଟିକେ, ମତେ ଭଲ୍ ନାଇଁ ଲାଗେ। ତ ବହୁତ ସଫା ରଖୁଛନ୍ ଆଉ ଭିଡ଼ ଟିକେ, ମତେ ସେନୁ ସୁଟ୍ କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ ସେନିଟା ନାଇଁ ଦେଖେଇନ। ତାକର୍ ଘରେ ନିଜର୍ ଘରେ ଖୁଲିଛନ୍, ତ ନାଇଁ ଦେଖେଇନ। ଛୁଆମାନେ ସମସ୍ତେ ଥିଲେ, କିଏ କାଁ ବଲବା ବୋଲି, ଆଉ ଘିନି ଆସୁଥିଲେ ସମସ୍ତେ ବେଲେ ନାଇଁ ଦେଖେଇ। ଯଦି ହେବା ବେଲେ ଫେର୍ କେଭେ ଗଲେ ସେନି ଭିଡ଼ିଓ ଦେଖାମି। ଦୁକାନର ସବୁ ସାମାନ ରଖିଛନ୍ ମାନେ, ତାମାନେ ଗ୍ରୋସରୀନୁ ନେଇକିରି ଆମର୍ ଫେନ୍ସି ସାମାନୁ ନେଇକିରି ସବୁ କପଡ଼ା ଲତା ସବୁ ରଖସନ୍ ରଖବାଟା। ତ ଠିକ୍ ଆଉ ଦିନେ ଦେଖାମି। ଆଉ ଇହାଦେ ଏଇଟା ଆସିଛେଁ, କେତେ ପବନ ଦଉଛେ। ଆଉ ଏଇଟା ବର୍ଷା ବର୍ଷିଲା ଦିନୁ ଟିକେ ଥଣ୍ଡା ଟିକେ ବଢ଼ି ଯାଇଛେ।
ଆଉ ଏଇଟା ସବୁ କାମ ସରିଲା ପରେ ଏଇଟା ମୁଇଁ ବାସନ ମାନେ ଯେତ୍କି ଥିଲା ମାଜି ଦଉଛେଁ। ଆଉ ମୁଇଁ ଏନ୍ତା ରନ୍ଧା ଘରେ ମାଜି ଦେସି ବାସନ ଗୁଡ଼ା ଯେତ୍କି ଆମର୍ ଥିସି। ଆଉ କୁନୁଆ ବର୍ତନ ଯଦି ବେଶୀ ହେଲେ ବେଲେ ଯେନୁ ବାସନ ମାଜସନ୍ ସେ ବାଥରୁମ୍ନୁ ମୁଇଁ ମାଜି ଦେସି। ଆଉ ବହୁତ ବାସନ ହେଇଗଲେ ରନ୍ଧାରେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଆଉ ଆମେ ରନ୍ଧା ଘରେ ଆଇଁଷ ଫାଇଁଷ ବି ନାଇଁ କରୁ, ଭଲ୍ ନାଇଁ ଲାଗେ। ଆମେ ବାହାରେ ରନ୍ଧାବଢ଼ା କର୍ସୁଁ। ଆଉ ଜହ ତ ନାଇଁ ହୁଏ ବି ହେନ୍ତା ଆମର୍ ଘରେ। କେତେବେଲେ ଦିନେ ସେ ବଡ଼ ବାବୁ ଥିଲେ ହେଇକିରି ତାମାନେ ମାସକ ଥରେ ଅଧେ ହେସି। ତ ଆଉ କେହି ନାଇଁ ଖାନ୍, ସାନ ବାବୁ ବି ହେନ୍ତା ନାଇଁ ଖାଏ। ତ ଏଇଟା ସବୁ ବାସନକେ ମୁଇଁ ମାଜି ଧୁଇ ଦେଲି, ରନ୍ଧା ଘର ବି ପୁଛାପୁଛି ସାରିଦେଲି। ଆଉ ଆଜି ଟିକେ ଘର ଦ୍ୱାର ବନ୍ଧେଇକିରି ଟିକେ ପୁଛାପୁଛି କରିଦେମି ଭାବୁଛେଁ। ବହୁତ ଗୁଣ ହେଇଯାଇଛେ। ଆଉ ବାବୁ ବି ଆସିଗଲାନ ସ୍କୁଲନୁ।
ଆଉ ଇହାଦେ ଇଟା ସନ୍ଧ୍ୟା ବେଲି ମୁଇଁ ଘର ଦୁଆର ଟିକେ ପୁଛିଦେଲି। ଆଉ ସକାଲୁ ତ ବିଲକୁଲ କରି ନାଇଁ ହେବାର୍କେ, ଟାଇମ୍ ହେଇଯାଉଛେ। ସବୁ ବଣ୍ଡା ଯାତ୍ରା କରବ ଆଉ 5ଟା 4-5ଟା କ୍ୱାର୍ଟର ଯଦି ବଣ୍ଡା ଯାତ୍ରା କରିକିରି ପୁଛାପୁଛି କଲେ ବହୁତ ବେଲି ଯାଉଛେ। ତ ଇହାଦେ ଇଟା ମୁଇଁ ପୁଛାପୁଛି କରିଦେଲି। ଆଉ ଅଥା ବି ଲାଗିଯାଉଛେ 4-5ଟା କମରା ହେଲା ବେଲକେ। ତ ଠିକ୍ ଅଛେ ଫେର୍। ତୁଇ କାଣା ଇହାଦେ ଚାହା ପିଇବୁ କି ଭାତ ଖାଇବୁ?
ତ ବାବୁ ବି ଚାହା ପିଇମି ବେଲା, ଭାତ ନାଇଁ ଖାଏଁ ବେଲା। ତ ଯାଉଛେଁ ଚା ଟିକେ ବନାମି, ତାକେ ଚା ବିସ୍କୁଟ୍ ଦେଇଦେମି, ମୁଇଁ ବି ଚାହା ପିଇମି। ଆଉ ଗାଡ଼ି ସାଜି ହେଇଛେ ପିଲାଟେ, ତ ତାହାକେ ବି ଦେମି। ଆଉ ମୋର୍ ଫୋନ୍ଟା କାଁ ହେଲେ ସଟକୁଥିଲା ବେଲେ ମୁଇଁ ମ୍ୟୁଟ୍ କରିଦେଲି। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇଟା ଗାଡ଼ି ଖରାପ ହେଇଥିଲା, ମୂଷା କାଟି ଦେଇଥିଲା ତାର୍, ତ ଷ୍ଟାର୍ଟ ନାଇଁ ହଉଥାଇ ବେଲେ ଏଇଟା ପିଲା ଗୁଟେକେ ଡାକିଛନ୍, ବେଲେ ସେ ଆସିକିରି ଇଟା ସାଜୁଛେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। Bye bye.